ପଲ୍ ଆଲେକ୍ଜାଣ୍ଡର ହେଉଛନ୍ତି ଜଣେ ଆମେରିକାର ବ୍ୟକ୍ତି, ଯାହାକୁ ମାତ୍ର 6 ବର୍ଷ ବୟସରେ ପୋଲିଓ ଆକ୍ରାନ୍ତ ହୋଇଥିଲା ଏବଂ ଏମିତି ପୋଲିଓ ଆକ୍ରାନ୍ତ ହୋଇଥିଲା ଯେ ତାଙ୍କ ପୁରା ଶରୀର ପାରାଲାଇଜ୍ ହୋଇଯାଇଥିଲା ଏବଂ ତାଙ୍କୁ ବଞ୍ଚିବା ପାଇଁ ଏକମାତ୍ର ରାସ୍ତା ଥିଲା, ସେତେବେଳେ ଏକ ମେସିନ୍ ଉଦ୍ଭାବନ ହୋଇଥିଲା, ଯାହାର ନାଁ ହେଉଛି ଆଇରନ୍ ଲଙ୍ଗ। ଏ ଆଇରନ୍ ଲଙ୍ଗ ମେସିନ୍ ଦ୍ୱାରା ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ, ଯାହାଦ୍ୱାରା କିଛି ପର୍ଯ୍ୟନ୍ତ ସେମାନେ ବଞ୍ଚିପାରିବେ। ତେଣୁ ପଲ୍ ଆଲେକ୍ଜାଣ୍ଡରକୁ ପୁରା ଶରୀରକୁ ସେଇ ମେସିନ୍ ଭିତରେ ଭର୍ତ୍ତି କରିଦିଆହେଲା ଏବଂ କେବଳ ମୁଣ୍ଡକୁ ବାହାରେ ରଖାହେଇଥିଲା। ଆଉ ସେହି ମେସିନ୍ ଭିତରେ ପଲ୍ ଆଲେକ୍ଜାଣ୍ଡର ପାଖାପାଖି 60 ବର୍ଷ କାଳ ରହିଥିଲେ। ଆପଣ ଥରେ ଭାବନ୍ତୁ, ଆପଣ ଏକ କୋଠରୀ, ବନ୍ଦ କୋଠରୀ ମଧ୍ୟରେ ଏକ ଦିନ ବି ରହିପାରିବେନି, କିନ୍ତୁ ପଲ୍ ଆଲେକ୍ଜାଣ୍ଡର ସେହି ମେସିନ୍ ମଧ୍ୟରେ 60 ବର୍ଷ କାଳ ବିତାଇଥିଲେ। ତଥାପି ସେ ହାର ନ ମାନି ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଥିଲେ ଏବଂ ସେ ପାଟିରେ କଲମ ଧରିକି ସେ ଏକ ବୁକ୍ ମଧ୍ୟ ଲେଖିଥିଲେ। 2015ରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଯଦି ଜଣେ ଲୋକ କୌଣସି କାର୍ଯ୍ୟକୁ କରିବାକୁ ଚାହୁଁଛି